पसंद है ही नहीं ऐसे।
ପ୍ରଶ୍ନ ପଚାରିଲେ ବିଶ୍ୱ ବିଜୟିନୀ, ହସିଦେଲେ ମୋଦି, ମିଠା ଖୁଆଇଲେ, ଗିଫ୍ଟ ନେଲେ ଆଉ ନିଜ ଗ୍ଲୋଇଂ ସ୍କିନ୍ର ପ୍ରଶ୍ନର ଉତ୍ତର ଦେଲେ।
सर, मेरे को आपकी स्किन केयर रूटीन पूछनी है। आप बहुत ग्लो करते हो सर।
ପ୍ରଧାନମନ୍ତ୍ରୀଙ୍କ ସହ ମହିଳା କ୍ରିକେଟରଙ୍କ ଥଟ୍ଟାମଜାରେ ଫାଟିପଡ଼ିଲା ପିଏମ୍ ବାସଭବନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସରକାରୀ ବାସଭବନରେ ଭାରତୀୟ ମହିଳା କ୍ରିକେଟ୍ ଟିମ୍କୁ ଭେଟିବା ବେଳର ଇଏ ହେଉଛି ରୋଚକ ଦୃଶ୍ୟ। ବିଶ୍ୱକପ୍ ମହିଳା କ୍ରିକେଟ୍ ଚାମ୍ପିୟନ ହେବା ପରେ ଟିମ୍ ଇଣ୍ଡିଆର ଖେଳାଳିମାନେ ପିଏମ୍ ମୋଦିଙ୍କୁ ଭେଟିଛନ୍ତି। ଏହି ଅବସରରେ ସମସ୍ତ 11 ଜଣ ଖେଳାଳିଙ୍କ ଦସ୍ତଖତ ଥିବା ଓ ନମୋ ୱାନ୍ ଲେଖାଥିବା ସ୍ୱତନ୍ତ୍ର ଜର୍ସି ଉପହାର କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଏହି ଔପଚାରିକ କଥାବାର୍ତ୍ତା ଭିତରେ କିଛି କ୍ଷଣ ଏମିତି ବି ଥିଲା, ଯେଉଁଥିରେ ଖେଳାଳିଙ୍କ ସହ ହସି ହସି ବେଦମ ହେଲେ ମୋଦି।
शांत रहो थोड़ा।
ହରଲିନ୍ ଦେଓଲ ମୋଦିଙ୍କୁ ଏମିତି ଗୋଟିଏ ପ୍ରଶ୍ନ ପଚାରିଲେ, ହସରେ ଫାଟିପଡ଼ିଲା ପିଏମ୍ ବାସଭବନ।
सर, मेरे को आपकी स्किन केयर रूटीन पूछनी है। आप बहुत ग्लो करते हो सर।
ହରଲିନ୍ ପଚାରିଲେ, ସାର୍, ଆପଣ ବହୁତ ଗ୍ଲୋ କରନ୍ତି, ଆପଣଙ୍କ ସ୍କିନ୍ କେୟାର ରୁଟିନ୍ କ'ଣ ଟିକିଏ କହିବେ? ଏକଥା ଶୁଣି ନିଜ ହସ ରୋକିପାରିନଥିଲେ ପିଏମ୍ ମୋଦି ଆଉ କହିଥିଲେ, ଏ ବିଷୟରେ ମୁଁ ଅଧିକ ଧ୍ୟାନ ଦେଇନି। ପ୍ରଧାନମନ୍ତ୍ରୀ ମଧ୍ୟ ଚାମ୍ପିୟନ ଟିମ୍କୁ ଭବ୍ୟ ସ୍ୱାଗତ କରିଥିଲେ। ହରମନପ୍ରୀତ ଓ ତାଙ୍କ ଟିମ୍ଠାରୁ ବିଜୟର କାହାଣୀ ଶୁଣିଲେ। ଭାଇସ୍ କ୍ୟାପ୍ଟେନ୍ ସ୍ମୃତି ମନ୍ଧାନା କହିଲେ, ଆମର ଉଦ୍ଦେଶ୍ୟ ଖାଲି ବିଶ୍ୱକପ୍ ଜିତିବା ନଥିଲା, ତା ସହ ମହିଳା ଖେଳ ପ୍ରତି ଲୋକଙ୍କ ଚିନ୍ତାଧାରା ବଦଳାଇବା ଥିଲା। ଟିମ୍ ଇଣ୍ଡିଆର ଏପରି ଜୋସ୍ ଓ ଭାବନାକୁ ଖୁବ୍ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ରବିବାର ଦିନ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତୀୟ ମହିଳା କ୍ରିକେଟ୍ ଟିମ୍ ପ୍ରଥମ ଥର ବିଶ୍ୱକପ୍ ଜିତିବା ସହିତ ରଚିଛି ଇତିହାସ। Bureau report, OTV.